ରାମ ରାମ ରାମ, ଅବିରାମ ଧ୍ୱନି ଅବନୀ ମଣ୍ଡଳେ। ରାମ ଅଛି ଏ ସଂସାରରେ। କ୍ଷତ୍ରିୟ ଧ୍ୱଂସୀ ଭୃଗୁରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମର ସ୍ଥିତି ନ ହବ ଏ ସଂସାରେ। ଏଇ ଏଇ ଆସ ସେଇ ରାମ ଜୟଧ୍ୱନି କରି ମିଥିଳାରେ ଭାଙ୍ଗି ହରଧନୁ ସୀତା ଘେନି ଫେରିଯାଏ ଅଯୋଧ୍ୟା ନଗରେ। ଆସ ରାମ, ଆଜି ଦେଖିବି ତମେ କେତେ ଶକ୍ତିଧର। ମୁନିବର।
ଭୃଗୁରାମ, ହୁଅ ଉତ୍ତେଜିତ।
କିଏ ସେଇ ରାମ? ଶକ୍ତି ତାର କରିବି ମୁଁ ପରୀକ୍ଷା। ମୁଁ ଏକା ପରଶୁରାମ ବିହୁତ ଭୁବନେ, ଆଉ ପୁଣି କିଏ କହେ ରାମ ରାମ ରାମ?
ହେ ଭାର୍ଗବ, ମୁଁ ସେଇ ରାମ ଅଧମ କିଙ୍କର। କୁହନ୍ତୁ ଭୃଗୁରାମ, କିବା ଚାହ ତୁମ୍ଭେ?
ତୁମେ ରାମ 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 ଶୁଣିଛି ମୁଁ ଭଗ୍ନ କରିଏ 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 ହରଧନୁ ଲଭିଅଛ ଜନକ ସୁତାରେ। କିନ୍ତୁ ରାମ, ଜାଣ ତମେ ପରାକ୍ରମ ମୋର ମୋର ମୋର।
ଜାଣେ ବଛ ପରଶୁରାମ, ପିତା ତମ ହେଲେ ହତ କୀର୍ତ୍ତି ବୀର୍ଯ୍ୟ କ୍ଷତ୍ରିୟ ହସ୍ତ। ସେଇ ପ୍ରତିଶୋଧ ହେତୁ 312 ନିକ୍ଷତ୍ରିୟ କରିଥିଲ ଧାରା। ପାପର ପ୍ରାୟଶ୍ଚିତ୍ତ ପାଇଁ କରିଥିଲ ଯଜ୍ଞ। ଦାନ କରି ପୃଥିବୀ ଆଶ୍ଚର୍ଯ୍ୟ କସପେ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ଏ କି ବିପରୀତ?
ମହର୍ଷି, ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାର୍ମୁକ। କ୍ରୋଧରେ ଜଳୁଛି ଅନ୍ତର ମୋହର, ତଥାପି ମୋର କୋଠାର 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 ରଖିବ ଧରା ବାକ୍ୟ କ୍ଷତ୍ରିୟ ଅଙ୍କୁର ଅଙ୍କୁର।
ସମାଧାନ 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 ସମାଧାନ। କଣ ନାଇଁ ମୁକ୍ତାସ୍ଫଳନ କରିଥିଲ ଯେତେବେଳେ ନିକ୍ଷେତ୍ର ଧରା ନଥିଲେ ସେତେବେଳେ ଶ୍ରୀରାମ ଲକ୍ଷ୍ମଣ। ଶୁଣି ଅଛି ମାତୃଘାତୀ କୁଳଙ୍ଗାର କୁଳଙ୍ଗାର କୁଳଙ୍ଗାର। ଥାଉ ଥାଉ ପଛେ ସବକ ଲକ୍ଷ ସବକ ଲକ୍ଷ ସବକ। ଏ ଯଦି କ୍ଷମତା ଦେବ କରିବାକୁ ଅନିଷ୍ଟ ରାମର।
ସ୍ତବ୍ଧ ସ୍ତବ୍ଧ ଶିଶୁ ବୋଲି ନ କରିବି କ୍ଷମା।
ହେ ଭାର୍ଗବ, କ୍ଷମାକାର ଦୋଷ ତାର, ଜାଣେ ନା ତବ ଶକ୍ତିର ମହିମା। କୁହନ୍ତୁ ତପସ୍ୱୀ, କିବା ଚାହ ତୁମ୍ଭେ?
ଶୁଣ ରାମ, ଯଦି ମୋର କାର୍ମୁକରେ ଦେଇପାର ଗୁଣ ଗୁଣ ଗୁଣ, ତେବେ ଜାଣିବି ମୁଁ ତମ ଶକ୍ତି ଶକ୍ତି। ତୁମେ କେତେ ଶକ୍ତିବାନ ମହାଧନୁର୍ଧର।
ତେବେ ଦିଅନ୍ତୁ ଭାର୍ଗବ କାର୍ମୁକ ତୁମର।
ବେଶ, ନିଅ ଏଇ ମୋର କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ ମତେ, ତେବେ ଦିଅ ଏକ ଶର।
ନିଅ ତେବେ ଏଇ ମୋର ଶର। ଏ ଚକ୍ଷୁର ପଲକରେ କାଳାନ୍ତକ କାର୍ମୁକରେ ଗୁଣ ଆରୋପଣ କରି ଯୋଜନା କଲେ ମୋ ବାଣ। ଅସ୍ତିବ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗୁଛି ସନ୍ଦେହ, କିଏ କିଏ ଏଇ ରାମ?
ଭାର୍ଗବ, କେଉଁ ଦିଗେ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନର ଭିତରେ।
ଏ କଣ ଦେଖେ? ଭୀଷଣ ମୂରତି, କିଏ ତୁମେ ନର ରୂପେ ବାଳକ? ଜାଣିଲି ଜାଣିଲି ରାମ, ତୁମେ ସେଇ ପ୍ରଭୁ ପୂର୍ଣ୍ଣଦେବ ବ୍ରହ୍ମଦେବ ନାରାୟଣ। ନହେଲେ କେ ମର୍ତ୍ତ୍ୟଜନେ ହୁଅନ୍ତା ଭାଜନ। ଏବେ ଚୂର୍ଣ୍ଣ ହେଲା ମୋର ଅହଙ୍କାର। ପ୍ରଭୁ, ମହାପାପୀ ମୁହିଁ ନିକ୍ଷତ୍ରିୟ କରି ଧରା ଏକବିଂଶ ବାର ରକ୍ତ ସ୍ନାନ କରିଛି ଧରିତ୍ରୀ। ବିନା ଦୋଷେ କରିଛି ମୁଁ ହତ୍ୟା କେତେ ନିରୀହ ଜୀବନ। ଶେଷ ପୁଣି ନିଜେ କରେ ସଂହରି ମାତାଙ୍କୁ, ମାତୃହତ୍ୟା ମହାପାପେ ହେଲି ମୁଁ ପତିତ। ପ୍ରଭୁ, ଏ ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ। ଏତିକି ପ୍ରାର୍ଥନା ତବ ଶ୍ରୀଚରଣେ ମୋର, ତେଜି ବାଣ ସ୍ୱର୍ଗପୁର, ସ୍ୱର୍ଗପୁର ରୁଦ୍ଧ କର ମୋର।
ମନବାଞ୍ଛା ପୂର୍ଣ୍ଣ ହେଉ ତବ। ଫେରିଯାଅ ମହେନ୍ଦ୍ର ପର୍ବତେ।
ଯାଏ ଯାଏ ପ୍ରଭୁ, ଏବେ ମୁଇଁ
କର ପ୍ରାୟଶ୍ଚିତ।
ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ତାକୁ ଏଣେ ଚିନ୍ତା କରୁଥିବେ ବୁଧ ପିତାମାତା ତବ।
ତେବେ ଚାଲନ୍ତୁ ଗୁରୁଦେବ।